ମୋ ଜଙ୍ଗଲ ଜମି ଯୋଜନା, ଓଡ଼ିଶା ସରକାର ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାର କମ୍ୟୁନିଟି ହଲ୍ ପରିସରଠାରେ ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତୀଙ୍କ ଉପସ୍ଥିତିରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମାଧବୀ କନ୍ଦପାଣି, ଜିଲ୍ଲା ଉପାଧ୍ୟକ୍ଷ ସନ୍ତୋଷ ସୁନା, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ ଅତିଥି ରୂପେ ଯୋଗଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ 8 ଗୋଟି ସର୍କଲର ଜଙ୍ଗଲ ଜମି 177 ଜଣଙ୍କର ପଟ୍ଟା ମଧ୍ୟରୁ 120 ଜଣ ହିତାଧିକାରୀ ଉପସ୍ଥିତ ଥିବାବେଳେ 120 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏନେଇ ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତ୍ନଲାଲ ଜୈନ, ବରିଷ୍ଠ ବିଜେଡି ନେତା ତଥା ବିଜେଡି ସଂଗଠକ ଶ୍ରୀ ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଭୈରବଗଡ଼ ପଞ୍ଚାୟତର ବରିଷ୍ଠ କଂଗ୍ରେସ ଦଳର ନେତା ଶ୍ରୀ ସଞ୍ଜୟ ପାତ୍ର କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ସୁଧୀର କୁମାର ଦାସ, ରତ୍ନଲାଲ ଜୈନ ଓ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ନିଜସ୍ୱ ଇଚ୍ଛାରେ ବିଜେଡି ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ଏଥିସହ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ଚାଟିକଣା, ଜିଲ୍ଲା ରାୟଗଡ଼ା ଶ୍ରୀ ସୁଦର୍ଶନ ପାଢ଼ୀ ଉପସ୍ଥିତ ରହିଥିବା ବେଳେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସେହିପରି ଗ୍ରାମ କୁକୁରଲିମା, ଲଟାଗୁଡ଼ା, କୁଡୁଲିମା, ସୀତାରାମପୁର, ମାଗୁଣି ଭଳି ବିଭିନ୍ନ ଗ୍ରାମରେ ଯାଇ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମାନ୍ୟବର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ କର କମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠ ମିଶ୍ର, ରାମକୃଷ୍ଣନ ମିଶ୍ର ଓ ତହସିଲ କାର୍ଯ୍ୟାଳୟର ପ୍ରତ୍ୟେକ କର୍ମୀମାନେ ଜଙ୍ଗଲ ଜମିପଟ୍ଟା ବଣ୍ଟନ ବେଳେ ସହଯୋଗ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।